ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୀରମହାରାଜପୁର ତହସିଲ ପିତାମହୁଲ ଗ୍ରାମ ପଞ୍ଚାୟତ ପିତାମହୁଲ ସମବାୟ ସମିତିରେ ଧାନ ବିକ୍ରି ଏବଂ ସମ୍ପାଦକ ପଦବୀକୁ ନେଇ ହୋଇଛି ମହାଦୁର୍ନୀତି। ସମବାୟ ସମିତିର ସମ୍ପାଦକ ହିମାଂଶୁ ପ୍ରଧାନ ଚାଷୀଙ୍କଠାରୁ ଧାନ ବିକ୍ରି ପଞ୍ଜୀକରଣ ତାଲିକାରେ ଦୁର୍ନୀତି କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ପତିତ ଓ ଆଟ ଜମି ପଟ୍ଟାରେ ମଧ୍ୟ ଟୋକନ ଦିଆଯାଇଛି, କିନ୍ତୁ ଉପଯୁକ୍ତ ଜମି ପଟ୍ଟା ଥାଇ ମଧ୍ୟ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ତେଣୁ ଚାଷୀଙ୍କ ଅସନ୍ତୋଷ ପ୍ରକାଶ ପାଇଛି। ଆହୁରି ମଧ୍ୟ ଅଭିଯୋଗ ହୋଇଛି ଯେ ଗୋଟିଏ ଜମି ପଟ୍ଟାରେ ବାପ ପୁଅଙ୍କ ଦୁହିଁଙ୍କ ନାଁରେ ଦିଆଯାଇଛି। ପ୍ରତି ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 3 କେଜି ଲେଖାଏଁ ଧାନ କଟାଯାଇଥିବା ଏବଂ ଧାନ ବସ୍ତାଗୁଡ଼ିକର ମଧ୍ୟ ଚାଷୀ ଫେରି ପାଉନଥିବା ଅଭିଯୋଗ କରିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ତଥା ଅନିୟମିତତା କରାଯାଉଥିଲେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ଗେହ୍ଲା ପୁଅ ଭଳି କେମିତି ରହୁଛନ୍ତି ସମ୍ପାଦକ ମହାଶୟ, ତାହା ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏମିତି ଅନେକ ଅଭିଯୋଗ ଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ, କିନ୍ତୁ ସମ୍ପାଦକ ମହାଶୟ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଏଣୁ ଅଞ୍ଚଳର ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶୀଘ୍ର ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଜନତା ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବେ ବୋଲି କହିଛନ୍ତି। ବୀରମହାରାଜପୁରରୁ ରାଧାକାନ୍ତ ପଣ୍ଡାଙ୍କ ରିପୋର୍ଟ, କୋଶଲ ଟିଭି।
ନା ସୁଦାମ ପାଢ଼ୀ, ବାପା ନାଁ ନୃସିଂହ ପାଢ଼ୀ, ମୋର ଘର ସଂଗ୍ରାମପୁର। ମୁଁ ପିତାମହୁଲ ସେବା ସମବାୟ ସମିତିର ଜଣେ ସଭ୍ୟ, ଋଣୀ ସଭ୍ୟ, ଋଣ ମଧ୍ୟ ଆଣିଛି। ଆର୍ ଆମେ ଯେତେବେଳେ ଧାନ ଆମର କାର୍ଡ଼ କରବାର୍ ଲାଗି ଗଲୁ, ଆମକୁ ସେକ୍ରେଟାରୀ ମନା କଲା। ତାର ସାଙ୍ଗରେ ମୋର ଗୋଟେ କେସ୍ଟେ ଚାଲିଛି ଆଗରୁ। ସେ ବେନିୟମ ଚାକିରି କରିଛି ବାପର ଜାଗାରେ ବିନା ଇଣ୍ଟରଭ୍ୟୁ, ବିନା ଲୋକାୟତ ଭାବରେ ଚାକିରି କରିଛି। ସେ ବାବଦରେ ମୁଁ ଗୋଟେ କେସ୍ କରିଛେଁ। ମୁଁ ବହୁତ ଲୋକଙ୍କୁ ଲେଖାଲେଖି କରିଦେଇଛେଁ। ସେଥିର୍ଲାଗି ସେ ମୋତେ ତୋରଟା ନାଇଁ କରା ବୋଇଲା, ସେଟା ନାଇଁ କରା ବୋଇଲା। ତାରପରେ ଏବେ ଯେନ୍ ଧାନ କରିଛି ଆଜ୍ଞା, ସବୁ ଆଟ ଜମି ସେ ଏଣ୍ଟ୍ରି କରିଛି, ଆଟ ଜମି, ପତିତ ଜମି। ଆର୍ ପ୍ରତି ଚାଷୀନୁ 3 କେଜି ଲେଖା କାଟିଛି। ହଁ, ଯଦି ସେ 800 ବସ୍ତା ଧାନ କିଣିବା, 8000 ବସ୍ତା ଧାନ କିଣିବା, କେତେ ଟଙ୍କା ସେ ପାଇଲା?
ଯେ ଆପଣ ପତିତ ଜମି ଆଟ ଜମି ବୋଲି ଜାଣିଲେ କେମିତି?
ପଟାରୁ ବାହାର କଲୁ, ତାର କାର୍ଡ଼ ବାହାର କଲୁ।
ଆପଣଙ୍କ ପାଖରେ ପ୍ରମାଣ ଅଛି?
ହଁ, ଆମର ପାଖରେ ପ୍ରମାଣ ଅଛି। ଆଉ ପ୍ରମାଣ ଆପଣଙ୍କୁ ଆମେ ଦେଇପାରିବୁ। ସେ ପଟା ପାର୍ଚାର ନକଲ, ତାର ଯେନ୍ କାର୍ଡ଼ କରିଥିବା ନକଲ ସବୁ ମୋର ପାଖରେ ଅଛି।
ଆମର ଅଭିଯୋଗ ହେଲା କୁଇଣ୍ଟାଲକୁ 3 କେଜି କାଟବାଟା, ଆର୍ କାର୍ଡ଼ ଗୁଡ଼ାକ ବହୁତ କମି ଆସିଛେ, ଆର୍ ନା ହେବା ଲୋକଙ୍କ କାର୍ଡ଼ ମାନ ହେଇଯାଇଛି। ଆଟ ଜମି ମାନକେ ଟୋକନ ବି ଦେଇଛନ୍, ଆର୍ ଯାର ଆଟ ଜମି ମଧ୍ୟ ବି ଟୋକନ ଇସ୍ୟୁ କରିଦେଇଛନ୍। ଆର୍ ଆମକୁ ଯେନ୍ମାନେ ଆମେ କମ୍ପ୍ଲେନ୍ କଲୁ ଯେ ଆମକୁ ବୋଲିକି ତୁମେ 3 କେଜି 3 କୁଇଣ୍ଟାଲ, 3 କେଜି କୁଇଣ୍ଟାଲକୁ 3 କେଜି ନାଇଁ କାଟବ, ଆମ ତୁମର ଧାନ ନାଇଁ ଯାଏ।
ନାଇଁ।
ବାଧ୍ୟ ହେଇକି ଡରେ ମରେ ଦେଉଛୁ, ଆଉ 3 କେଜି ଲେଖା କଟା ଦେଇକିରି